ଏବେ ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। 3 ତାରିଖରୁ ବଢ଼ିବ ବର୍ଷା। ସୂଚନା ଅନୁସାରେ ଶନିବାର ସନ୍ଧ୍ୟାରେ ବର୍ଷା ସମ୍ଭାବନା। ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଆସନ୍ତାକାଲି ଉତ୍ତର ଓଡ଼ିଶାରେ ପ୍ରଭାବ ରହିବ। ପୂର୍ବ ପଶ୍ଚିମବଙ୍ଗରେ ଲମ୍ବିଛି ନିମ୍ନଚାପ ରେଖା। ଏହା ଓଡ଼ିଶାରେ ଉତ୍ତର ଭାଗରେ ବିଶେଷ ଭାବରେ ରହିଛି। ତେବେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ନାହିଁ। ମୌସୁମୀ ଆସିଲେ ବି ବର୍ଷା ପରିମାଣ କମିଛି। ଆସନ୍ତା 24 ଘଣ୍ଟାରେ ଉପକୂଳ ଭିଜିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଖାସ୍ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। 3, 4 ଓ 5 ତାରିଖରେ ବର୍ଷା ପରିମାଣ ବଢ଼ିପାରେ। ସକାଳେ 70%ରୁ ଅଧିକ ଆର୍ଦ୍ରତା ରହିଛି। ଫଳରେ ତାପମାତ୍ରା ଓ ଆର୍ଦ୍ରତା ସମ୍ମିଶ୍ରଣ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। 3 ତାରିଖ ଯାଏଁ ଏଭଳି ପାଗ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।